ମାସେ ଗଲା ନାହିଁ, 73 ଲକ୍ଷ ଟଙ୍କାରେ ନିର୍ମିତ ନୂଆ ରାସ୍ତା। କେଉଁଠାରେ ରାସ୍ତା ଦବି ଯାଇଛି ତ ଆଉ କେଉଁଠାରେ ରାସ୍ତାରୁ ପିଚୁ ଉଠିଗଲାଣି। ପୁରୀ ଜିଲ୍ଲା ଗୋ ବ୍ଲକ ଷୋଳପୁରଠାରୁ ମଦରଙ୍ଗକୁ ଯାଇଥିବା ଏହି ରାସ୍ତା ଉପରେ ପାଖାପାଖି 5ଟି ପଞ୍ଚାୟତର ହଜାର ହଜାର ଲୋକ ନିର୍ଭର କରିଥାନ୍ତି। ଗୋପ ଜଳସେଚନ ବିଭାଗ ପକ୍ଷରୁ ମାସକ ପୂର୍ବରୁ ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା, କିନ୍ତୁ ଲଘୁଚାପ ଜନିତ ଲଗାଣ ବର୍ଷାରେ ଏହି ରାସ୍ତା ନଷ୍ଟ ହୋଇଯାଇଛି। ତେବେ ରାସ୍ତା ନିର୍ମାଣ ନିମ୍ନମାନର ହେବା ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଛି ବୋଲି ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ରାସ୍ତାରେ ଯାତାୟାତ ବେଳେ ସାଧାରଣ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସ୍ଥାନୀୟ ପ୍ରଶାସନକୁ ଏନେଇ ଜଣାଇଥିଲେ ବି କୌଣସି ସୁଫଳ ମିଳିନଥିବା କହିଛନ୍ତି।
73 ଲକ୍ଷ ଟଙ୍କା ଯେଉଁ କାମ ହୋଇଛି, ଏଇଟା ସମ୍ପୂର୍ଣ୍ଣ ଗୋଟେ ହରିଲୁଟ ବ୍ୟବସ୍ଥା ହେଇଛି ଏଠି। ଷୋଳପୁରରୁ ମଦରଙ୍ଗ ଯେଉଁ ରାସ୍ତା ବିଗତ ବର୍ଷରେ ଯେଉଁ ଥିଲା, ସେ ରାସ୍ତା ତାଠାରୁ ଏତେ ନିମ୍ନମାନର କାମ ହୋଇଛି, ହେବାର ମାସକ ଭିତରେ ସବୁ ପିଚୁ ଉଠିଗଲାଣି, ଯେଉଁଥିରେ କି ଲୋକଙ୍କର ଏଠି ଯାତାୟାତ କରିବା ସମ୍ଭବ ନୁହେଁ। ବିନା ଗାଡ଼ିରେ ଉଠିଗଲାଣି, ଆଉ ଗାଡ଼ି ଚାଲିଲେ କ'ଣ ହେଇଥାନ୍ତା?
ପିଚୁ କେଉଁଠି ଆମେ ଦେଖିନୁ, ଆମେ ବି ଜାଣିଛୁ, କଣ୍ଟ୍ରାକ୍ଟ ପାଖରେ ଥିଲୁ କିଛି ଦିନ। ପିଚୁ କେଉଁଠି ଉଠି ଯିବା ଘାସ ଆମେ ବି କାହିଁ ଏପର୍ଯ୍ୟନ୍ତ ପିଚୁ ଘାସରେ ଉଠିଗଲି। କେମିତି କାମ ହେଇଛି କି ଜାଣିଏ, ପିଚୁ ବି ଏ ଘାସ ଉଠିଗଲି ପିଚୁରେ। ଆଉ କ'ଣ କହିବୁ? ମାସେ ଦେଢ଼ ମାସ ଭିତରେ, ମାସେ ଦେଢ଼ ମାସ ଭିତରେ ଆଉ ଏମିତି ହେଇଛି। ଆଉ ଏମିତି ବି କେମିତି କାମ ହୁଏନି, ମୁଁ କାହିଁ ଦେଖିବା ପରେ ପାଇନି।
ଆଉ ଏ ରୋଡ଼ କାର୍ଯ୍ୟକ୍ରମ ଯେଉଁ କଣ୍ଟ୍ରାକ୍ଟ କଲେ, ଆମେ ତାଙ୍କୁ କହିଲୁ, ସେ ଶୁଣିଲେ ନାହିଁ। ଜେଇଙ୍କି କହିଲୁ, ଏସଡିଓଙ୍କୁ କହିଲି, ସିଏ ବି କିଛି ଷ୍ଟେପ୍ ନେଲେନି। ଆମର ଏ ବନ୍ଧ ସବୁ ଖନ୍ଦିଆ ଖାବଡ଼ା ହେଇଗଲେ ମାସେ ଦେଢ଼ ମାସ ଭିତରେ। ଆଉ ଆମେ ଗୋଟେ ଫାୟାର ଷ୍ଟାର ଗାଡ଼ି ମାଗିଲେ, ଇଏ ଗୋଟେ ଇଏ ଡାକ୍ତରଖାନା ଗାଡ଼ି ମାଗିଲେ, ଆମ୍ବୁଲାନ୍ସ ବି ଆସିପାରିବାକୁ ଏ ଗାଡ଼ିରେ ରୁଟ୍ ନାହିଁ। ଏମିତି ସବୁ କ୍ଷୟକ୍ଷତି ହେଇଗଲେ ଭାଙ୍ଗି ତୁଟି। ଆଉ ଆମର ଗୋଟେ ନଦୀ ବନ୍ଧ ଅଛି ପାରିଚଢ଼େଇର, ସେଠି ଗୋଟେ ହେଉଛି ଆଉଟଲେଟ୍ ଭାଗିକିରି ପାଣି ଯାଉଛି। ବିଡ଼ିଓଙ୍କୁ କହିଲୁ ଆଉ ଭାଇନାଙ୍କୁ କହିଲୁ, ସମୀର ଦାସଙ୍କୁ, ସେ ବି ତାର ଷ୍ଟେପ୍ ନେଉନାହାନ୍ତି, କହିଲେ ଏବେ ପାଣି ପଶିଛି।
ନଈବନ୍ଧ ଯୋଜନାରେ ଓଡ଼ିଶା ସରକାର କୋଟି କୋଟି ଟଙ୍କା ଦେଉଥିବା ବେଳେ ଏଠି ଆମର ଯେଉଁ ହେଉଛି ବିଜେଡ଼ିର କର୍ମୀ ବା ହେଉଛି ନେତା ରହୁଛନ୍ତି, ନିମାପଡ଼ାର ଯେଉଁ ମନ୍ତ୍ରୀ ରହୁଛନ୍ତି, ତାଙ୍କର ଅପାରଗତା ହେତୁ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି। ଏବେ ଆପଣ ଯାଆନ୍ତୁ ଦେଖିବେ ପିଚୁ, ସେ ପିଚୁର ଅବସ୍ଥା କ'ଣ। 2 ମାସ ତଳେ ହେଇଥିଲା, ଏବେ ଯିବା ସମ୍ଭବ ହେଉନାହିଁ। ଆଉ ବନ୍ଧର ତ ଅବସ୍ଥା ଦେଖୁଛନ୍ତି, ଏଇନେ ବନ୍ୟା ଆସିଲେଣି। ଏ ବନ୍ୟାରେ ତ ହେଉଛି ଜାଣିଛନ୍ତି ଗୋଟେ କାଜ ପାଣି ପଡ଼େ, ସେଥିରେ ବହୁତ ଗାଁ ହେଉଛି ଜଳମଗ୍ନ ହୁଏ, ପ୍ରାୟ ପାଖାପାଖି 6ଟା ପଞ୍ଚାୟତ ବ୍ଲକର। ଆଉ ବନ୍ଧ ଯେଉଁ କାମ ହେଇଛି, ସେ ବନ୍ଧରେ ବି ହେଉଛି ବହୁତ ଜାଗାରେ ହେଉଛି ଦୁର୍ବଳ ବନ୍ଧ ଅଛି, ଯେଉଁଟାକି ହେଉଛି ଭାଙ୍ଗିଯିବାର ସମ୍ଭାବନା ଅଛି, ଗଳିଆ ଫଳିଆ ହେବାର ସମ୍ଭାବନା ଅଛି। ନିମ୍ନମାନର ମାନେ ବହୁତ ଠାରୁ ବହୁତ ନିମ୍ନମାନର କାମ ହୋଇଛି। ଆଉ ବିଶେଷ କରି ଏ ଗୋପ ବ୍ଲକ କୁଶଭଦ୍ରା ନଦୀ ବନ୍ଧ ଆମର ଯେଉଁ ବାମ ପାର୍ଶ୍ୱ, ସେ ବହୁତ ଦୁର୍ବଳ ହେଉଛି କାମ ହୋଇଛି। ବହୁତ ହେଉଛି ତା ଦେହରେ ହେଉଛି ମନ୍ତ୍ରୀ ଠାରୁ ଆରମ୍ଭ କରି ଯନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ହେଉଛି ଦୁର୍ନୀତି କରିଛନ୍ତି।
ତେବେ ନିମ୍ନମାନର ରାସ୍ତା ନିର୍ମାଣର ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେହିପରି ଏଭଳି ରାସ୍ତା ଯାହାକି ନିମ୍ନମାନର କାମ ପାଇଁ ମାସେ ବି ତିଷ୍ଠିଲାନି, ସେଥିପାଇଁ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କୁ ଦାୟୀ ଠଉରାଇଛନ୍ତି ସ୍ଥାନୀୟ ବିଜେପି କର୍ମୀ।
ଦେଖନ୍ତୁ ଆଜ୍ଞା, ଆମର ଯେଉଁ ଷୋଳପୁରରୁ ମଦରଙ୍ଗକୁ ଯେଉଁ ରାସ୍ତା ସଂଯୋଗ କରୁଛି ନଈବନ୍ଧ, ଆମର ଧନୁଆ ନଈବନ୍ଧ ରାସ୍ତାଟି, ସେଇ ରାସ୍ତା ଉପରେ ଆଖପାଖ 6-7 ଖଣ୍ଡ ପଞ୍ଚାୟତର ଲୋକଙ୍କର ଯିବା ଆସିବା ନିର୍ଭର କରେ। ସେମାନଙ୍କର ବ୍ୟବସାୟ ପାଇଁ ମାର୍କେଟ ସ୍ଥଳ କହିଲେ ନାଗପୁରକୁ ବୁଝାଏ, ତେଣୁ ସେମାନଙ୍କର ରାସ୍ତା ହିଁ ସେଇ କେବଳ। ସେଠି ଯେଉଁ ଇରିଗେସନ୍ କାମ କରାହେଇଛି, ଯେଉଁ ଠିକାଦାରଙ୍କ ମାଧ୍ୟମରେ ସେ ଯେଉଁ କାମ କରାହେଇଛି, ଆପଣମାନେ ଦେଖିବେ ସେଠି ହାତରେ ଖୋଳିଦେଲେ ସେ ପିଚୁ ଏମିତି ଉଠିଯାଉଛି ଉପରକୁ। ଅତି ନିମ୍ନମାନର କାର୍ଯ୍ୟ କରାଯାଇଛି। ଆଉ ସେଇ କାର୍ଯ୍ୟରେ ଠିକାଦାରଙ୍କ ସହିତ ବିଭାଗୀୟ ଯନ୍ତ୍ରୀଙ୍କର ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଯେଉଁଥିପାଇଁ ସେ କାମଟି ନିମ୍ନମାନର ହେଇଛି, ସାଧାରଣ ଅଞ୍ଚଳରେ ନାଗପୁରବାସୀମାନେ ସେ କାମକୁ ନେଇ ବହୁତ ଅସନ୍ତୁଷ୍ଟ ଅଛନ୍ତି। ତେଣୁ ସେହି ଅସନ୍ତୁଷ୍ଟକୁ ସାମ୍ନା କରିବାକୁ ଯାଇ ସାଧାରଣଙ୍କ ଜନତାଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି କି ଏହି କାମଟି ଉପରେ ଯଦି ଭିଜିଲାନ୍ସ ତଦନ୍ତ ନ କରାଯାଏ, ଯଦି ସେଇ ଠିକାଦାର କିମ୍ବା ବିଭାଗୀୟ ଯନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ଆଗାମୀ ଦିନରେ ମୁଁ ଭାଜପା ତରଫରୁ ଏହି ସାଧାରଣ ଜନତାଙ୍କର ହିତ ପାଇଁ, ସାଧାରଣ ଜନତାଙ୍କର ମଙ୍ଗଳ ପାଇଁ ରାଜରାସ୍ତାକୁ ଓହ୍ଲେଇବି। ଆଗାମୀ ଦିନରେ ସାଧାରଣ ଜନତା ଏହାର ଜବାବ ଦେବେ।
ଆଗାମୀ ଦିନରେ ତଦନ୍ତ କରି ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି।
ବର୍ଷା ଧରେଇଦେଲା ନିର୍ମାଣ ହୋଇଥିବା ଅନିୟମିତତା।
73 ଲକ୍ଷ ଟଙ୍କା ବିନିମୟରେ ନିର୍ମାଣ ହୋଇଥିବା ରାସ୍ତା ମାସେ ଗଲା ନାହିଁ। ସେପଟେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧ୍ୟରେ ମଜବୁତ ଥିବାରୁ ରାସ୍ତା ଏବେ ଶୋଚନୀୟ ହୋଇଥିବା ଅଭିଯୋଗ କରି ଏ ରାସ୍ତା କାର୍ଯ୍ୟର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ପୁରୀ ଜିଲ୍ଲା ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।